ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାସେ ଭିତରେ ରାଜ୍ୟକୁ ଆସିପାରେ କରୋନା ଟିକା। ତେଣୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକାକରଣ ପାଇଁ ପ୍ରସ୍ତୁତି ସରିଲାଣି। ସେସନ ସାଇଟ୍ର ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଭୁବନେଶ୍ୱରର 44ଟି ସ୍ଥାନରେ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଉଛି।
କରୋନା ଟୀକାକରଣ ଲାଗି ସରକାର ପ୍ରସ୍ତୁତ। ରାଜ୍ୟରେ ରହିଛି 29,000 ସେସନ ସାଇଟ୍। ରାଜଧାନୀରେ ଟୀକାକରଣ ପାଇଁ 44 ସ୍ଥାନ ଚିହ୍ନଟ। ସାଇଟ୍ ଫିଜିବିଲିଟି ପାଇଁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଖୁବ୍ ଶୀଘ୍ର ଆସିବ କରୋନା ଟିକା। କୋଭିସିଲ୍ଡ ଓ କୋଭାକ୍ସିନ୍ ଟୀକାକରଣ ଲାଗି ପ୍ରସ୍ତୁତ ରାଜ୍ୟ ସରକାର। ପୂର୍ବରୁ ଡ୍ରାଏ ରନ୍ ସରିଥିବା ବେଳେ ଏବେ କେବଳ ଟିକାକୁ ଅପେକ୍ଷା କରିଛନ୍ତି ସରକାର। ଟୀକାକରଣ ପାଇଁ ରାଜ୍ୟରେ ରହିଛି 29,000 ସେସନ ସାଇଟ୍। ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ସାଇଟ୍ ଆବଶ୍ୟକ ହୋଇନପାରେ ବୋଲି କୁହାଯାଇଛି। ସେସନ ସାଇଟ୍ର ଫିଜିବିଲିଟି ଦେଖିବାକୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେସନ ସାଇଟ୍ରେ ପ୍ରତୀକ୍ଷା ରୁମ୍, ଟୀକାକରଣ ରୁମ୍ ଓ ନିରୀକ୍ଷଣ ରୁମ୍ ଠିକ୍ ଅଛି ନା ନାହିଁ ତାହା ପରଖିବେ ବରିଷ୍ଠ ଅଧିକାରୀ। ପ୍ରଥମେ ପ୍ରତୀକ୍ଷା ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ। ଡାଟାବେସ୍ରେ ସେମାନଙ୍କ ନାଁ ଅଛି କି ନାହିଁ ଚେକ୍ କରାଯିବ। ଏହାପରେ ଟୀକାକରଣ ରୁମ୍ରେ ଟୀକାକରଣ କରାଯିବ। ଟିକା ଦିଆଯିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିରୀକ୍ଷଣ ରୁମ୍ରେ 30 ମିନିଟ୍ ରଖାଯିବ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାନଦେଲେ ସେମାନଙ୍କୁ ଛଡ଼ାଯିବ। କରୋନା ଟୀକାକରଣ ପାଇଁ ରାଜ୍ୟ ପ୍ରସ୍ତୁତି ସାରିଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ମାସ ଶେଷ ସୁଦ୍ଧା ଟିକା ଆସିଯିବ।
ଆମର ଅଲରେଡି ଭ୍ୟାକ୍ସିନେସନ କୋଉଠି କରାଯିବ, ଅଲରେଡି ସେସନ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡି ସେମାନଙ୍କର ଲିଷ୍ଟ ହେଇସାରିଛି। କିନ୍ତୁ ଏଇ ଯୋଉ ପ୍ରକ୍ରିୟାଟା ଅଛି ଆମର, ଯୋଉ ଇଲେକ୍ସନ ମୋଡରେ କରିବା ଆମର ଭ୍ୟାକ୍ସିନେସନ, ପ୍ରତି ସେସନ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ ରୁମ୍ ଦରକାର, ତିନିଟା ରୁମ୍ ଦରକାର। ସୋ ଆମେ ବର୍ତ୍ତମାନ ଯେତେ ସେସନ ସାଇଟ୍ କରିଛୁ, ସେଇଥିରୁ ଆମେ ଦେଖିବୁ ଯେ କୋଉଗୁଡାକ ଅଲ୍ ଫିଜିବିଲିଟି ଅଛି, ଯେ ଅଲ୍ this three rooms ହେଇପାରିବ ଏବଂ କୋଉ ସେସନ ସାଇଟ୍କୁ କୋଉ ଭ୍ୟାକ୍ସିନେଟରକୁ ଦିଆଯିବ, that has to be clearly prepared now.
ସେପଟେ ରାଜଧାନୀରେ ଟୀକାକରଣ ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଭୁବନେଶ୍ୱରରେ 18ଟି ପ୍ରମୁଖ ହସ୍ପିଟାଲ ଏବଂ 26ଟି ପିଏଚ୍ସି ସିଏଚ୍ସିକୁ ଟୀକାକରଣ ପାଇଁ ଚିହ୍ନଟ କରାଯାଇଛି। 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ଲାଗି ବ୍ୟବସ୍ଥା କରାଯିବ। ଏନେଇ ସବୁ ପ୍ରକାର ଡାଟାବେସ୍ ପ୍ରସ୍ତୁତି ସରିଛି। ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ, ସେ ଅନୁସାରେ ଟୀକାକରଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେହେତୁ ପ୍ରଥମ ଫେଜ୍ଟା ହେଉଛି ଭ୍ୟାକ୍ସିନେସନ୍ କରାଯିବ ହେଲ୍ଥ ୱାର୍କର୍ସ ଆଣ୍ଡ ଯେଉଁ ଡକ୍ଟର୍ସ, ନର୍ସେସ୍ ଏମାନଙ୍କର, ତ ଆମର ସବୁ 18ଟା ବଡ଼ ବଡ଼ ହସ୍ପିଟାଲ ପ୍ଲସ୍ ଇଏ CSC, PSC, ଇଏ ସବୁ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ହେବେ। ତାର ସବୁ ରେକି ହେଇସାରିଛି। ପାଖାପାଖି 25 ଟୁ 27 ହଜାର ଲୋକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି।
ପ୍ରାଥମିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଡାଟାବେସ୍ ଅନୁସାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ପାଖରେ ଦାବି କରିଛି ରାଜ୍ୟ। ବୟସ୍କ ଓ ସମ୍ମୁଖ ଯୋଦ୍ଧାଙ୍କ ଡାଟାବେସ୍ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ହେବ ବୋଲି କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
10 ଦିନ ମଧ୍ୟରେ ଦେଶରେ ଆରମ୍ଭ ହୋଇପାରେ ଟୀକାକରଣ। ବର୍ତ୍ତମାନ ସରକାର ଡ୍ରାଏ ରନ୍ ଉପରେ ଅନୁଧ୍ୟାନ କରୁଛନ୍ତି। ତାହା ଶେଷ ହେବା ପରେ ଟିକା ପାଇଁ ଦିଆଯିବ ଅନୁମତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଏହି ସୂଚନା ଦେଇଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ 2 ତାରିଖରେ ସାରା ଦେଶରେ ଡ୍ରାଏ ରନ୍ ସରିଥିବା ବେଳେ 3 ତାରିଖରେ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ସବଜେକ୍ଟ ଏକ୍ସପର୍ଟ କମିଟି କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ମଞ୍ଜୁରୀ ଦେଇଛି। କର୍ଣ୍ଣଲ ମୁମ୍ବାଇ ଏବଂ କୋଲକାତା, ଚେନ୍ନାଇରେ ଚାରିଟି ପ୍ରାଥମିକ ଭ୍ୟାକ୍ସିନ୍ ଷ୍ଟୋର କରାଯାଇଥିବା ବେଳେ ସାରା ଦେଶରେ ହୋଇଛି 37ଟି ଭ୍ୟାକ୍ସିନ୍ ଷ୍ଟୋର କେନ୍ଦ୍ର ଏବଂ ଚାରିଟି ପ୍ରାଥମିକ ଷ୍ଟୋରରୁ ଅନ୍ୟ 37ଟି ଷ୍ଟୋରକୁ ଆସିବ ଟିକା। ତାପରେ ଦେଶର ବିଭିନ୍ନ ସ୍ଥାନକୁ ପଠାଯିବ। ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଅନ୍ୟ କୋଭିଡ ଯୋଦ୍ଧାଙ୍କୁ କୋୱିନ୍ ଆପ୍ଲିକେସନରେ ପଞ୍ଜୀକରଣ କରାଇବାର ଆବଶ୍ୟକତା ନାହିଁ, କାରଣ ସେମାନଙ୍କ ଡାଟା ଆଗରୁ ସରକାରଙ୍କ ପାଖରେ ରହିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଭାରତରେ ମେଡ୍ ଇନ୍ ଇଣ୍ଡିଆ ଟିକା ହିଁ ଦିଆଯିବ।
जिस भी दिन वैक्सीन को ये एक्सेलरेटेड अप्रूवल मिलता है, जो कि 2 तारीख की एसईसी की बैठक में रिकमेंड किया गया और 3 तारीख को ड्रग्स कंट्रोलर जनरल ने इसकी घोषणा की, उसके 10 दिन के भीतर हमारी तैयारी रोल आउट करने की है। अंतिम निर्णय सरकार द्वारा लिया जाना है।
ପରବର୍ତ୍ତୀ ଖବରକୁ ଆସିବା। ଚୋରାମଦ କାରବାର ରୋକିବାକୁ ଯାଇ ଦୁର୍ବୃତ୍ତଙ୍କ ତୀରମାଡ଼ର ଶିକାର ହୋଇଛନ୍ତି ପୋଲିସ ଅଧିକାରୀ। ସୁନ୍ଦରଗଡ଼ ଲହୁଣୀପଡ଼ାର ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼ କରାଯାଇଛି। ଚୋରା ମଦ କାରବାର ରୋକିବାକୁ ଯାଇଥିବା ବେଳେ ଏହି ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟେନ୍ସା ଜିରୋ ପଏଣ୍ଟ ନିକଟରେ ଏହି ଘଟଣା ଘଟିଛି। ତେବେ କିଏ କେଉଁଠି ରହି ତୀରମାଡ଼ କରିଛି ତାହା ସଠିକ୍ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ ଲହୁଣୀପଡ଼ାର ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼ କରାଯାଇଛି।
ଏନେଇ ଅଧିକ ଆଲୋଚନା କରିବା ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପତା ଲଗାଇଲାଣି କି ପୋଲିସ ଯେ କେମିତି କଣ ତୀରମାଡ଼ କରାଗଲା, କିଏ କେଉଁଠି ରହି ତୀରମାଡ଼ କଲା?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ ଗତକାଲିର ଘଟଣା। ଗତକାଲି ଲହୁଣୀପଡା ଥାନା ଅନ୍ତର୍ଗତ ଟେନ୍ସା ଫାଣ୍ଡି ଇନଚାର୍ଜ ଯିଏ ରହିଛନ୍ତି ଏ.କେ. ବେହେରା ରହିଛନ୍ତି, ତାଙ୍କୁ ତୀରମାଡ଼ ହେଇଛି। ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯୋଉ ଚୋରା ମଦ କାରବାର ହଉଥିଲା, ମଦ କାରବାରକୁ ରୋକିବା ପାଇଁ ସେ ଘଟଣାସ୍ଥଳରେ ହିଁ ପହଞ୍ଚିଥିଲେ। ଟେନ୍ସାର ଯୋଉ ଜିରୋ ପଏଣ୍ଟ ରହିଛି ସେଠାରେ ପହଞ୍ଚିଥିଲେ। ପହଞ୍ଚିକି ସେ ଚୋରା ମଦ କାରବାର ଯୋଉ ହଉଥିଲା ତାକୁ ରୋକିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ତାଙ୍କୁ କେହି ଜଣେ ତାଙ୍କ ଉପରକୁ ତୀର ମାଡ଼ କରିଥିଲା। ତୀର ମାଡ଼ କରିବା ପରେ ସେ ତଳେ ପଡି ଯାଇଥିଲେ। ପରେ ତାଙ୍କୁ ଥାନାର ଯୋଉ ବାକି ଷ୍ଟାଫ ଥିଲେ ସେମାନେ ତାଙ୍କୁ ପାଖ ହସ୍ପିଟାଲକୁ ନେଇକି ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ରେଫର କରିଦେଇଥିଲା, ଆରଜିଏଚ କୁ ରେଫର କରିଦେଇଥିଲା। ସେଠାରେ ମଧ୍ୟ ସେ ତାଙ୍କୁ ଦେଖିବା ପରେ ତାଙ୍କୁ ଆଇଜିଏଚ, ବର୍ତ୍ତମାନ ଆଇଜିଏଚ ରେଫର କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ଯାହା ଜଣା ପଡୁଛି। କିନ୍ତୁ ଯୋଉ ଦୁର୍ବୃତ୍ତ ତାଙ୍କୁ ତୀର ମାଡ଼ କରିଛି, ବର୍ତ୍ତମାନ ପୋଲିସ ତରଫରୁ ଛାନଭିନ ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ କରାଯାଉଛି। ଯାହା ଏସପିଙ୍କ ସାଙ୍ଗରେ ଯାହା ଆମେ କଥା ହଉଥିଲୁ, ଏସପି ତନାଘନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କିନ୍ତୁ କିଏ ତୀର ମାଡ଼ କରିଛି ଜଣା ପଡିନାହିଁ।
ଯେହେତୁ ଫାଣ୍ଡି ଅଧିକାରୀଙ୍କୁ ଆକ୍ରମଣ ହୋଇଛି ଏବଂ ଏ ପୋଲିସର ଅଧିକାରୀ ଜଣେ ଆକ୍ରମଣର ଶିକାର ହୋଇଛନ୍ତି ଦୁର୍ବୃତ୍ତଙ୍କର, ତାକୁ ନେଇକି ଘଟଣାସ୍ଥଳରେ କିମ୍ବା ସେଇ ସ୍ଥାନୀୟ ଅଞ୍ଚଳରେ କେମିତି କଣ ପ୍ରତିକ୍ରିୟା ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ଯାହା ସେଠାରେ ଚୋରା ମଦ କାରବାର ଆଗରୁ ମଧ୍ୟ ଅନେକ ଅନେକ ସମୟରେ ମଧ୍ୟ ସେଠାରେ ଚୋରା ମଦ କାରବାର ହଉଥିଲା, ଯାହାକି ପୋଲିସ ଅଧିକାରୀଙ୍କ ତରଫରୁ ଆଗରୁ ମଧ୍ୟ ଅନେକ ଥର ସେଠାରେ ଚଢାଉ କରାଯାଇଥିଲା। ଗତକାଲି ଯୋଉ ଥାନା ଅଧିକାରୀ ରହିଛନ୍ତି ଏ.କେ. ବେହେରା ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ଖବର ପାଇ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେହେତୁ ଚୋରା ମଦ କାରବାର ଚାଲିଥିଲା, ଚୋରା ମଦ କାରବାରକୁ ବନ୍ଦ କରିବା ପାଇଁ ସେ ସେଠାକୁ ଯାଇଥିଲେ। ତ ସେଠାରେ କେହି ଦୁର୍ବୃତ୍ତ ଜଣେ ତାଙ୍କୁ ତୀର ମାଡ଼ କରିଥିଲେ। ତ ଯାହା ପୋଲିସ କହିବା ଅନୁସାରେ ସେଠାରେ ଆଗରୁ ମଧ୍ୟ ସେମିତି ଚୋରା ମଦର କାରବାର ଚାଲିଥିଲା, ଯାହାକି ବନ୍ଦ କରିବା ପାଇଁ ସେଠାକୁ ଯାଇଥିଲେ। ତ ବର୍ତ୍ତମାନ ସେଠାରେ କୌଣସି କାହାକୁ ମଧ୍ୟ ବର୍ତ୍ତମାନ ପୋଲିସ କାହାକୁ ମଧ୍ୟ ଧରା ପଡି ନାହାନ୍ତି କେହି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଅଧିକାରୀଙ୍କର, ଫାଣ୍ଡି ଅଧିକାରୀଙ୍କର ଅବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି। ଆଇଜିଏଚ୍ରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ଅନ୍ୟପଟରେ କିଏ କେଉଁଠି ରହି ତୀରମାଡ଼ କରିଛି ତାର ତଦନ୍ତ କରୁଛି ପୋଲିସ। ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ